ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଚୁଡ଼ାରେ ପ୍ରସ୍ତୁତ ଚୁଡ଼ା ପକୋଡ଼ାର ଜବରଦସ୍ତ ରେସିପିଟି। ଏମିତି ଥରେ ଚୁଡ଼ାକୁ ବନେଇ ନେବେ ନା, ଦେଖିବେ ଚିକେନ ପକୋଡ଼ା ମଧ୍ୟ ଖାଇବା ଭୁଲିଯିବେ। କେମିତି ମୁଁ ଆଜି ପକୋଡ଼ାଟି ବନେଇଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି କୁଡ଼ୁମୁଡ଼ିଆ ଚୁଡ଼ା ପକୋଡ଼ାଟି ବନେଇବା ପାଇଁ ଏଠି ମୁଁ ପ୍ରଥମେ ନେଇଛି ଗୋଟିଏ କପ୍ ଚୁଡ଼ା। ଆପଣମାନଙ୍କ ଆବଶ୍ୟକ ଅନୁସାରେ ଚୁଡ଼ାର ପରିମାଣଟିକୁ କମ୍ ବହୁତ କରିପାରିବେ। ଏଠି ମୁଁ ପତଳା ଚୁଡ଼ାକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଯେଉଁ ମୋଟା ଚୁଡ଼ାଟି ଆସେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହି ଚୁଡ଼ାକୁ ଦେବା ଗୋଟିଏ ବାଉଲରେ। ଏବେ ଆମେ ସେଥିରେ ପାଣିକୁ ଦେବା। ଆଉ ଚୁଡ଼ାରେ ପାଣିଟିକୁ ଦେଲା ପରେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇବା। ଏଇଠି ଦେଖନ୍ତୁ, ମୁଁ ଚୁଡ଼ାଟିକୁ ଭଲ ଭାବରେ ଧୋଇ ନେଇଛି। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ଚୁଡ଼ାଟିକି 5-7 ମିନିଟ୍ ଫୁଲିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଆମେ ଚୁଡ଼ାରେ ଅଳ୍ପ ଟିକେ ପାଣି ଦେଇଥିବାରୁ ଚୁଡ଼ାଟି ଏଠି ଭଲ ଭାବରେ ଫୁଲି ଯାଇଛି। ଏବେ ରେସିପିଟି ପ୍ରସ୍ତୁତ କରିବା ପାଇଁ ଆମେ ସେଥିରେ ଅନ୍ୟ କିଛି ସାମଗ୍ରୀକୁ ଦେବା। ସେଥିପାଇଁ ମୁଁ ଏଠି ପ୍ରଥମେ ଦେଇଛି କିଛି କଟା ପିଆଜ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ଦେଇଛି କିଛି କୋରା ନଡ଼ିଆ। ଆପଣମାନେ ଏହି ପକୋଡ଼ାରେ କୋରା ନଡ଼ିଆକୁ ନିଶ୍ଚୟ ଦିଅନ୍ତୁ, ଦେଖିବେ ପକୋଡ଼ାଟି ଟେଷ୍ଟି ବନିବ। ତା ସହିତ ଆମେ ସେଥିରେ ଦେବା କିଛି କଟା କଞ୍ଚା ଲଙ୍କାକୁ, ଆଉ ଦେବା ଭଜା ବାଦାମକୁ। ମୁଁ ଏଠି ବାଦାମକୁ ଭାଜି କରି ତା ଚୋପାଟିକୁ ବାହାର କରି ଏହିପରି ଛୋଟ ଛୋଟ କରି ଛେଚି ନେଇଛି। ବାଦାମଟି ଆପଣମାନେ ଏଥିରେ ନଦେଲେ ମଧ୍ୟ ଚଳିବ। ଆଉ ଆମେ ସେଥିରେ ଦେବା କିଛି ଅଦା ରସୁଣ ଛେଚାକୁ। ଆପଣମାନେ ଅଦା ରସୁଣକୁ ଗ୍ରାଇଣ୍ଡର ନକରି ଏଠି ଛେଚି କରି ଦିଅନ୍ତୁ, ଦେଖିବେ ପକୋଡ଼ାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତା ସହିତ ମୁଁ ଏଠି ଦେଇଛି କିଛି କଟା ଧନିଆ ପତ୍ର, ଆଉ ଦେବା କିଛି ଭୃସଙ୍ଗ ପତ୍ର। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଆପଣମାନେ ଏଠି ଯେତିକି ରାଗ ଖାଇବେ ସେହି ଅନୁସାରେ ଚିଲି ଫ୍ଲେକ୍ସକୁ ଦେବେ। ଶେଷରେ ଏହି ସବୁକୁ ବାଇଣ୍ଡିଂ କରିବା ପାଇଁ ଆମେ ଦେବା ବେସନ। ମୁଁ ଏଠି 5 ଚାମଚ ବେସନକୁ ବ୍ୟବହାର କରିଛି। ଆପଣମାନେ ଚୁଡ଼ାର ପରିମାଣକୁ ଦେଖି ବେସନକୁ କମ୍ ବହୁତ କରିପାରିବେ। ଏବେ ଆମେ ଏହିସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଆପଣମାନେ ମିଶାଇଲା ସମୟରେ ପାଣି ଯଦି ଦରକାର ପଡ଼େ, ତାହେଲେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ଚୁଡ଼ାରେ ମୁଁ ଅଳ୍ପ ଟିକେ ପାଣିକୁ ଦେଇ ଭଲ ଭାବରେ ମିଶାଇ ନେଇଛି। ଏବେ ଏହି ମିଶ୍ରଣରୁ ଅଳ୍ପ ଟିକେ ହାତରେ ନେଇ ସେପ୍ ଦେବା। ଦେଖନ୍ତୁ, ହାତରେ ଧରିଲେ ପକୋଡ଼ା ଆକାରରେ ସେପ୍ ହେଇଯାଉଛି। ଏତିକି ହିଁ ଆମକୁ ଦରକାର। ଏଥର ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟିଏ କଡ଼େଇ ବସେଇ ସେଥିରେ ତେଲକୁ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇରେ ରଖି ତେଲଟିକୁ ଭଲ ଭାବରେ ଗରମ କରିନେବା। ତେଲଟି ଗରମ ହୋଇସାରିଲା ପରେ ସେହି ମିଶ୍ରଣରୁ ଅଳ୍ପ ଅଳ୍ପ ଆଣି ପକୋଡ଼ା ସେପରେ ତେଲରେ ପକାଇବା। ଏଇଠି ଦେଖନ୍ତୁ, ତେଲରେ ଯେତିକି ପକୋଡ଼ା ରହିବ ମୁଁ ସେତିକି ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଛାଣିବା। ଏଇଠି ଦେଖନ୍ତୁ, ଆମ ପକୋଡ଼ାର ଗୋଟିଏ ସାଇଡ଼୍ ହୋଇ ଆସିଲାଣି, ତାର ଅନ୍ୟ ସାଇଡ଼୍ଟି ଓଲଟେଇ ନେବା। ପକୋଡ଼ିଟି 2-3 ମିନିଟ୍ ଛାଣିଲା ପରେ ଆମ ପକୋଡ଼ିଟି ଭଲ ଭାବରେ ଛାଣି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ଆଉ ବଳକା ଥିବା ପକୋଡ଼ାକୁ ସେଇ ସେମ୍ ପ୍ରୋସେସରେ ଛାଣିବା।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଚୁଡ଼ା ପକୋଡ଼ାର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ରଜରେ ଏହି ଚୁଡ଼ା ପକୋଡ଼ାକୁ ନିଶ୍ଚୟ ବନେଇ ପଖାଳ ସହିତ ଖାଆନ୍ତୁ। ଦେଖିବେ ଲାଗିବ ପୁରା ଛତୁ ପକୋଡ଼ା ପରି ଟେଷ୍ଟ। ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।